ଠିକା ନିଯୁକ୍ତି ବିରୋଧରେ ବର୍ଷାରେ ଭିଜି ରାଜଧାନୀରେ 10,000 କର୍ମଚାରୀଙ୍କ ବିକ୍ଷୋଭ। ବିଜେପି କହିଲା ଠିକା ନିଯୁକ୍ତି ଏକ ଅତ୍ୟାଚାର। ଆନ୍ଦୋଳନ ସମର୍ଥନରେ ବାହାରିଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ପର୍ଯ୍ୟାୟକ୍ରମେ ସ୍ଥାୟୀ ନିଯୁକ୍ତି ଦେଉଛନ୍ତି ସରକାର। କୋହିନୂର ହୀରାକୁ ଫେରାଇ ଆଣିବାକୁ ବଢୁଛି ଦାବି। ଶ୍ରୀମନ୍ଦିରକୁ ଶିଖ ରାଜା ରଞ୍ଜିତ ସିଂ ଦାନ କରିଥିବା ନେଇ ମତ ରଖିଲେ ଐତିହ୍ୟ ବିଶାରଦ ଜଗନ୍ନାଥ ସେନା। ତଥ୍ୟ ପ୍ରମାଣ ସହ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ ପରାମର୍ଶ। ବ୍ରିଟିଶ ମ୍ୟୁଜିୟମରେ ଏବେ ଭାରତର ବହୁମୂଲ୍ୟ କୋହିନୂର। ଗାଁ ଗାଁ ବୁଲି ଟଙ୍କା ଫେରାଇଲେ ଶିକ୍ଷକ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପାଇଁ ଛାତ୍ରଛାତ୍ରୀଙ୍କଠୁ ନିଆଯାଇଥିବା 200 ଟଙ୍କା ଫେରାଇଲେ ଯାଜପୁର ଶାଳିଜଙ୍ଗା ହାଇସ୍କୁଲର ଶିକ୍ଷକ କର୍ମଚାରୀ। ପିଲାଙ୍କ ଘରକୁ ଯାଇ ଫେରାଇଲେ ଟଙ୍କା। ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ପରେ ପଶିଲା ବୁଦ୍ଧି। ରାଉରକେଲାରୁ 16,11,000 ଟଙ୍କାର ନକଲି ନୋଟ୍ ଜବତ। ସେକ୍ଟର 15 ଥାନା ଅଞ୍ଚଳରୁ ପୋଲିସ ସହାୟତାରେ ଜବତ କଲା ଏସ୍ଟିଏଫ୍। ଜଣେ ଅଭିଯୁକ୍ତ ଗିରଫ। ଲ୍ୟାପଟପ୍, କଲର ପ୍ରିଣ୍ଟର, ଅନ୍ୟ ସରଞ୍ଜାମ ଜବତ। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା। ରାଜ୍ୟର ସବୁ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। ପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ନୂଆଗଡ଼ର 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନନ୍ଦନକାନନରେ ନବଜାତ ବାଘ ଓ ସିଂହ ଛୁଆଙ୍କ ନାମକରଣ କଲେ କେନ୍ଦ୍ର ଜଙ୍ଗଲ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ବାଘ ଛୁଆର ନାଁ ହିମାଂଶୀ, ସିଂହ ଛୁଆର ନାଁ ରଖାଗଲା କାମିନୀ। ଚିଡ଼ିଆଖାନା ପରିଦର୍ଶନ ସହ ନନ୍ଦନକାନନର ବିକାଶ ପାଇଁ ସହାୟତା ଯୋଗାଇ ଦେବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2022ର ରେଜଲ୍ଟ। 40,712 ଜଣ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା ହାସଲ। ଆରକେସିସି ଟପିର ମହିଳା ର୍ୟାଙ୍କରେ ତନିଷା କାବ୍ରା ଟପର। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 1,55,000ରୁ ଅଧିକ ପିଲା।